ନେଇ ଆମର NCC troop commander parade ପରିଦର୍ଶନ ପାଇଁ। Senior group Arjun Behera scout troop.
ଆରମ୍ଭ ହେଇଛି ମାର୍ଚ୍ଚ ପାଷ୍ଟ। 76ତମ ସାଧାରଣତନ୍ତ୍ର ଦିବସରେ ପ୍ୟାରେଡ କରିବାକୁ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ମହାବିଦ୍ୟାଳୟ, ବିଦ୍ୟାଳୟ ଏବଂ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ।
ବର୍ତ୍ତମାନ NCC troop ଦଶପଲ୍ଲା ବାଦ୍ୟର ତାଳେ ତାଳେ ଜାତୀୟ ପତାକାକୁ ସମ୍ମାନ ଜଣାଇ ବୀର ଗତିରେ ଆଗକୁ ଆଗକୁ ପାଦକୁ ପାଦ ମିଳାଇ ବଢି ଚାଲିଛନ୍ତି।
ପରେ ପରେ ଅଛନ୍ତି ବୃନ୍ଦାବନ ସବୁଜ ମହାବିଦ୍ୟାଳୟର ଛାତ୍ରମାନେ। ସୁନ୍ଦର ଭାବରେ ହାତକୁ ହାତ ମିଳାଇ, ପାଦକୁ ପାଦ ମିଳାଇ ସେମାନେ ସେମାନଙ୍କର ମାର୍ଚ୍ଚ ପାଷ୍ଟ ଜାରି ରଖିଛନ୍ତି।
ବର୍ତ୍ତମାନ କେପିଡି ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ରୀଗଣ ନାରୀ ଶକ୍ତିର ବିକାଶ ଦିଗରେ ପାଦକୁ ପାଦ ମିଳାଇ ଆଗକୁ ଆଗକୁ ବଢି ଚାଲିଛନ୍ତି ବାଦ୍ୟର ତାଳେ ତାଳେ।
ପରେ ପରେ ଅଛନ୍ତି ତମନ୍ନା ସେକେଣ୍ଡାରୀ ହାଇସ୍କୁଲର ପିଲାମାନେ, ଯେଉଁମାନେ କି ସୁନ୍ଦର ଭାବରେ ସୁନ୍ଦର ବେଶଭୂଷାରେ ସଜ୍ଜିତ ହୋଇ 76ତମ ସାଧାରଣତନ୍ତ୍ର ଦିବସକୁ ଉପଭୋଗ କରିବା ପାଇଁ ଆସିଛନ୍ତି।
ତାପରେ ସିନିୟର ଗ୍ରୁପର Arjun Behera scout troop, RMJ nodal high school, Satpatna ଏବଂ ତାଙ୍କ ପଛରେ ଅଛନ୍ତି, ମଞ୍ଚ ନିକଟରେ ଆଗକୁ ଆଗକୁ ବଢୁଛନ୍ତି Arjun Behera scout troop, RMJ nodal high school, Satpatna.
ପରେ ପରେ ଅଛନ୍ତି
Guide company.
Guide company ଦଶପଲ୍ଲା high school. ସୁନ୍ଦର ଭାବରେ ମାର୍ଚ୍ଚ ପାଷ୍ଟ, ସୁନ୍ଦର ଭାବରେ ଜାତୀୟ ପତାକା ଏବଂ ସ୍କାଉଟ ପତାକାକୁ ଧରି ସେଇ ଗାଇଡ କମ୍ପାନୀ ଛାତ୍ରୀମାନେ ତାଙ୍କର ମାର୍ଚ୍ଚ ପାଷ୍ଟ ଜାରି ରଖିଛନ୍ତି।
ତାଙ୍କ ପଛରେ ଅଛନ୍ତି Samanta Chandrasekhar scout troop, Satpatna nodal high school. ଜାତୀୟ ପତାକାକୁ ସମ୍ମାନ ଜଣାଇ ବୀର ଦର୍ପରେ ଦେଶ ମାତୃକାର ସେବାର କରିବାର ସଂକଳ୍ପ ନେଇ ଆଗକୁ ଆଗକୁ ବଢି ଚାଲିଛନ୍ତି Samanta Chandrasekhar scout troop, Satpatna nodal high school. Guide company Daspalla.
ପରେ ପରେ ଗାଇଡ କମ୍ପାନୀ ଦଶପଲ୍ଲା ହାଇସ୍କୁଲ। ସେବାର ପ୍ରତିଜ୍ଞା ନେଇ, ସେବାର ତ୍ୟାଗ ନେଇ ଯେଉଁମାନେ ତ୍ୟାଗ କରନ୍ତି, ଯେଉଁମାନେ ସେବା କରନ୍ତି, ସେଇ ଛାତ୍ରୀମାନେ ଦଶପଲ୍ଲା ହାଇସ୍କୁଲର ଗାଇଡ କମ୍ପାନୀର ଛାତ୍ରୀମାନେ।
ତାଙ୍କ ପରେ ଅଛନ୍ତି BB central academy boys troop, Daspalla. ସେମାନେ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗକୁ ଆଗକୁ ବଢି ଚାଲିଛନ୍ତି।
ପରେ ପରେ ଅଛନ୍ତି ତାରାଦେଇ ଗାଇଡ କମ୍ପାନୀର ଗାଇଡ ଛାତ୍ରୀମାନେ। ସେଇ ହେନେରୀ ଡୁନାଣ୍ଟଙ୍କର ମତାମତ, ସେ ଲେଡି ହେନେରୀ ଡୁନାଣ୍ଟଙ୍କର ମତାମତ, ଲର୍ଡ ବାଡେନ ପାୱେଲଙ୍କର ନେତୃତ୍ୱରେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ମାର୍ଚ୍ଚ ପାଷ୍ଟ ତାଙ୍କର ଜାରି ରଖିଛନ୍ତି।
ତାଙ୍କ ପଛରେ ଅଛନ୍ତି SPC troop boys, RMJ nodal high school. Police ଏବଂ ଛାତ୍ରମାନଙ୍କର ଯୋଉ ପୋଲିସ ପ୍ରତି ରହିବା କଥା ସମ୍ମାନ ବୋଧ ଏବଂ ଲୋକମାନଙ୍କର ସମ୍ମାନ ବୋଧକୁ ସେମାନେ ଦର୍ଶାଉଛନ୍ତି। SPC troop boys, RMJ nodal high school, Satpatna.
ପରେ ପରେ ଅଛନ୍ତି JFC troop boys, RMJ nodal high school girls troop, ଯେଉଁମାନେ ଜୁନିୟର ରେଡକ୍ରସ। ସେବା ଯାହାର ମମତା, ସେବା ଯାହାର ଉଦ୍ଦେଶ୍ୟ, ସେବା ଯାହାର ଲକ୍ଷ୍ୟ, ସେଇ ଛାତ୍ରୀମାନେ ପ୍ୟାରେଡରେ ଅଂଶଗ୍ରହଣ କରିଛନ୍ତି।
ତାଙ୍କ ପରେ ଅଛନ୍ତି Rudramadhab Ray scout troop, Daspalla high school, Daspalla. ଜାତୀୟ ପତାକାକୁ ସମ୍ମାନ ଜଣାଇ ସେମାନେ ବାଦ୍ୟର ତାଳେ ତାଳେ ଆଗକୁ ଆଗକୁ ବଢି ଚାଲିଛନ୍ତି।
ପରେ ପରେ ଅଛନ୍ତି ବିବି ସେଣ୍ଟ୍ରାଲ ଏକାଡେମୀର ଛାତ୍ରୀମାନେ, ଯେଉଁମାନେ ସୁନ୍ଦର ଭାବରେ ସେମାନଙ୍କର ମାର୍ଚ୍ଚ ପାଷ୍ଟ, ସୁନ୍ଦର ୟୁନିଫର୍ମ, ସୁନ୍ଦର ଭାବରେ 76ତମ ସାଧାରଣତନ୍ତ୍ର ଦିବସକୁ ପ୍ୟାରେଡକୁ ଆସିଛନ୍ତି ବିଦ୍ୟାଳୟ ତରଫରୁ ପ୍ରତିନିଧିତ୍ୱ କରିବା ପାଇଁ।
ତାଙ୍କ ପରେ ଅଛନ୍ତି junior group JRC troop, Daspalla girls high school, Daspalla. JRC group, Daspalla girls high school, Daspalla ବର୍ତ୍ତମାନ ମଞ୍ଚ ସାମ୍ନାରେ ଜାତୀୟ ପତାକାକୁ ଅଭିବାଦନ ଜଣାଇ ସେମାନେ ଆଗକୁ ବଢି ଚାଲିଛନ୍ତି।
ପରେ ପରେ ଅଛନ୍ତି JRC troop RMJ nodal high school. ସେ ଶ୍ୱେତବସ୍ତ୍ର ପରିଧାନ କରି ସେବାର ମମତାକୁ ଲକ୍ଷ୍ୟ ରଖି ସେବା କରିବା ପାଇଁ ଆଗେଇ ଆସିଛନ୍ତି ସେଇ ଜେଆରସି ଟ୍ରୁପର ଛାତ୍ରମାନେ।
ତାଙ୍କ ପରେ ଅଛନ୍ତି ଅର୍ଜୁନ ସାହୁ, ସ୍କାଉଟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଦଶପଲ୍ଲା। ସ୍କାଉଟର ସେବାର ମନ୍ତ୍ର ନେଇ ସେମାନେ ଆଗକୁ ଆଗକୁ ବଢି ଚାଲିଛନ୍ତି।
ପରେ ପରେ ଅଛନ୍ତି ଅର୍ଜୁନ ସାହୁ, ସ୍କାଉଟ ଟ୍ରୁପ୍, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଦଶପଲ୍ଲା। ସେଇ
ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଦଶପଲ୍ଲା।
ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଦଶପଲ୍ଲା, ଦୁର୍ଗା ବଜାର, ଦଶପଲ୍ଲା।
ତାଙ୍କ ପରେ ଅଛନ୍ତି ଡମିଦେଇ ନୋଡାଲ ୟୁପି ସ୍କୁଲ, ସାତପାଟଣା ଏବଂ ତାଙ୍କ ପରେ ଅଛନ୍ତି JRC troop girls, Satpatna nodal high school. ତାଙ୍କ ପରେ ଅଛନ୍ତି ଅରକ୍ଷିତ ସାହୁ, scout troop, SN nodal UP school, Satpatna. ସ୍କାଉଟର ସେବାର ମନ୍ତ୍ର ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଦାୟିତ୍ୱ ସେମାନେ ନେଇଛନ୍ତି। ତାଙ୍କ ପରେ
ମନ ଖୁସି କରି
ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଗାର୍ଲସ ଟ୍ରୁପ୍, ଦଶପଲ୍ଲା। ତାଙ୍କ ପରେ ଅଇଁଠା ପଣ୍ଡା ସ୍କାଉଟ ଟ୍ରୁପ୍, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସାତପାଟଣା। ତାଙ୍କ ପରେ ପରେ ଅଛନ୍ତି Saint Xavier civil troop, Saint Xavier civil troop. ତାଙ୍କ ପରେ ପରେ ଅଛନ୍ତି ଅନୁସୂୟା ପ୍ରଧାନ, ଗାଇଡ କମ୍ପାନୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଦଶପଲ୍ଲା। ସେମାନେ ବର୍ତ୍ତମାନ ମଞ୍ଚକୁ ଅତିକ୍ରମ କରି ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗକୁ ଆଗକୁ ବଢି ଚାଲିଛନ୍ତି। ତାଙ୍କ ପଛରେ ଅଛନ୍ତି ଗଭର୍ଣ୍ଣମେଣ୍ଟ ଅପର ପ୍ରାଇମେରୀ ସ୍କୁଲ, ବନ୍ଧୁଗାଁ।
ଲାଇନ ଭୁଲ କଲେ, ପଛରେ ଥିଲେ ଆଗକୁ ପଳେଇଲେ।
ତାଙ୍କ ପରେ ଅଛନ୍ତି Red Cross Girls Troop, RMJ Nodal High School, Satpatna. Red Cross Girls Troop, RMJ Nodal High School, Satpatna. ତାଙ୍କ ପରେ ପରେ ଅଛନ୍ତି civil troop boys, RMJ Nodal High School, Satpatna. ସେମାନେ ଜାତୀୟ ପତାକାକୁ ସମ୍ମାନ ଜଣାଇ ବାଦ୍ୟର ତାଳେ ତାଳେ ଗୋଡ଼କୁ ଗୋଡ଼ ମିଶାଇ ଆଗକୁ ବଢି ଚାଲିଛନ୍ତି। ଦେଶ ମାତୃକାର ସେବା କରିବାର ଯୋଉ ସଂକଳ୍ପ ତାଙ୍କ ନିକଟରେ ଅଛି। ତାଙ୍କ ପରେ ପରେ ଅଛନ୍ତି ଟାଙ୍ଗିଆପଲ୍ଲୀ ଆଶ୍ରମ ସ୍କୁଲ, କୁନି କୁନି ଛାତ୍ରୀଗଣ, ସେମାନେ ମଧ୍ୟ ଆଗକୁ ବଢି ଚାଲିଛନ୍ତି। ତାଙ୍କ ପରେ ଅଛନ୍ତି ସାତପାଟଣା ହାଇସ୍କୁଲ ଟ୍ରୁପ୍, ସାତପାଟଣା। ୟାଙ୍କ ପରେ ପରେ ସବ୍ ଜୁନିୟର ଗ୍ରୁପରେ SN Nodal Upper Primary School, Satpatna. ତାଙ୍କ ପରେ ପରେ ଅଛନ୍ତି ସାତପାଟଣା ନୋଡାଲ ହାଇସ୍କୁଲ ର କୁନି କୁନି ପିଲାମାନେ। ତାଙ୍କ ପରେ ପରେ ଡମିଦେଇ ନୋଡାଲ ୟୁପି ସ୍କୁଲ, ସାତପାଟଣା। ତାଙ୍କ ପରେ ପରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଟ୍ରୁପ୍, ସାତପାଟଣା। ତାଙ୍କ ପରେ ଅଛନ୍ତି girls troop, RMJ Nodal High School, Satpatna. ତାଙ୍କ ପରେ ପରେ ଅଛନ୍ତି ହରିଡ଼ାବାଡ଼ି ପ୍ରାଇମେରୀ ସ୍କୁଲ, ଦଶପଲ୍ଲା।
ତାକୁ ସିନା ଏପଟେ ପୁରେଇଲା ହବ ନା, ସେ କଣ ସିଆଡୁ ଏମିତି ବୁଲିକି ଆସିବ ଇଆଡ଼େ।
ଏବଂ ତାଙ୍କ ପରେ ପରେ ଅଛନ୍ତି ବିବେକାନନ୍ଦ ଶିକ୍ଷା କେନ୍ଦ୍ର ବଏଜ ଟ୍ରୁପ୍, ଦୁର୍ଗା ବଜାର, ଦଶପଲ୍ଲା।
ଗଙ୍ଗା ବ୍ୟାଣ୍ଡ ପାର୍ଟି ଟିକେ କ୍ଲୋଜ।
ଏନସିସି ବାଲା।
ତାଙ୍କ ପରେ ପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବଏଜ
ସଂଗ୍ରାମ ସେଇଠୁ ଦେଖ।
ହଁ।
ବାସ୍ ବାସ୍।
ବଢିଆ କରୁଛନ୍ତି ପିଲାରା।
ତାଙ୍କ ପରେ ପରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଗାର୍ଲସ ଟ୍ରୁପ୍, ଦୁର୍ଗା ବଜାର। ତାଙ୍କ ପରେ ପରେ ଗୋବିନ୍ଦ ଚନ୍ଦ୍ର ପ୍ରାଇମେରୀ ସ୍କୁଲ, ଦଶପଲ୍ଲା। ତାଙ୍କ ପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗାର୍ଲସ ଟ୍ରୁପ୍, ଦଶପଲ୍ଲା। ତାଙ୍କ ପରେ ଆସୁଛନ୍ତି ଦଶପଲ୍ଲା girls high school, Daspalla sub junior group. ତାଙ୍କ ପରେ ପରେ ଆସୁଛନ୍ତି boys troop, RMJ Nodal High School, Satpatna.
ତାଙ୍କ ପରେ ପରେ ଆସୁଛନ୍ତି କିଡି ବଚପନ ପ୍ଲେ ସ୍କୁଲ, ଦଶପଲ୍ଲା। କିଡି ବଚପନ ପ୍ଲେ ସ୍କୁଲ, ଦଶପଲ୍ଲା। ବର୍ତ୍ତମାନ ମଞ୍ଚ ସମ୍ମୁଖରେ ଜାତୀୟ ପତାକାକୁ ସମ୍ମାନ ଜଣାଇ କୁନି କୁନି ପିଲାମାନେ ଆଗକୁ ଆଗକୁ ବଢି ଚାଲିଛନ୍ତି। ସର୍ବଶେଷ
ସାଧାରଣତନ୍ତ୍ର ଦିବସକୁ ପାଳନ କରିବା ପାଇଁ ଆଜି ଏ ଗାନ୍ଧୀ ମଇଦାନରେ ଏକତ୍ରିତ ହୋଇଛନ୍ତି। ଜାତୀୟ ପତାକାକୁ ସମ୍ମାନ ଜଣାଇବା ପାଇଁ ସେମାନେ ସେମାନଙ୍କର ପ୍ରୟାସକୁ ଜେଏସ୍ ସିଭିଲ ଟ୍ରୁପର ସମସ୍ତ ବିଦ୍ୟାଳୟରୁ ପ୍ରାୟତଃ 1800 1900 ଛାତ୍ରଛାତ୍ରୀ ଏ ପ୍ୟାରେଡରେ ଅଂଶଗ୍ରହଣ କରିଛନ୍ତି ଏବଂ ଜାତୀୟ ପତାକାକୁ
ଆପଣ ବାମପନ୍ଥୀ ସମାଜସେବୀ, ଦଶପଲ୍ଲାର ଅନ୍ୟତମ ସମାଜସେବୀ।
ତରଫରୁ ଯାଉଛି ଏବଂ ଅତିଥିମାନେ ମଧ୍ୟ ଦେଖୁଛନ୍ତି ସୁନ୍ଦର ସାଜସଜ୍ଜା। ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଦଶପଲ୍ଲା ବନାଞ୍ଚଳ। ତାଳି, ବିଲକୁଲ ତାଳି ବନ୍ଦ ହେଇ। ସ୍ୱାସ୍ଥ୍ୟ ସଚେତନତା ରଥ, ୟାକୁ ନିଶ୍ଚିତ ଭାବେ ସମସ୍ତେ ମନେ ରଖିବା ଦରକାର। ପୁଅ ଝିଅ ସବୁ ଏକ ସମାନ, ଏକଥା ସମସ୍ତେ ରଖନ୍ତୁ ଧ୍ୟାନ। ଗୋଟିଏ ମଶା ଆପଣଙ୍କୁ ଜୀବନ ସାରା ବିକଳାଙ୍ଗ କରିଦେଇପାରେ। ଅତି ସୁନ୍ଦର ବାର୍ତ୍ତା ନେଇ ଯାଉଛି ଏଇ ସ୍ୱାସ୍ଥ୍ୟ ମିଶନର ଗାଡ଼ି। ଆୟୋଜକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟଖଣ୍ଡ, ଜିଲ୍ଲାପାଳ, ଜିଲ୍ଲା ନୟାଗଡ଼। ଏବଂ ୟା ପରେ ଆମର ଅଗ୍ନିଶମ ବିଭାଗର ଗାଡ଼ିଟି ଯାଉଛି। ସେ ସବୁ ବର୍ଷ ସାଇରନ୍ ପ୍ଲିଜ, ଟିକେ ସାଇରନ୍ ପ୍ଲିଜ।
ରମେଶ ଚନ୍ଦ୍ର ବେହେରା, ମାନ୍ୟବର ବିଧାୟକ ଦଶପଲ୍ଲା ଆସି ତାଙ୍କର ଅଭିଭାଷଣ ରଖିବା ହେବେ।
ଧନ୍ୟବାଦ। ପବିତ୍ର 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ଐତିହାସିକ ଗାନ୍ଧୀ ମଇଦାନଠାରେ ଆୟୋଜିତ ହୋଇଥିବା ଏ କାର୍ଯ୍ୟକ୍ରମ ମଞ୍ଚରେ ମଞ୍ଚାସୀନ ଥିବା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା, କାର୍ଯ୍ୟନିର୍ବାହୀ ଅଧିକାରୀ, ମାନ୍ୟବର ସାଂସଦଙ୍କର ପ୍ରତିନିଧି, ଉପାଧ୍ୟକ୍ଷ, ବିଭିନ୍ନ ୱାର୍ଡର ସମସ୍ତ କାଉନସିଲର ଭାଇ ଭଉଣୀମାନେ, ସମସ୍ତ ବିଭାଗୀୟ ଅଧିକାରୀ ବୃନ୍ଦ, ଆରକ୍ଷୀ ବନ୍ଧୁଗଣ, 44 ଗୋଟି ଅନୁଷ୍ଠାନରୁ ଏଠି ପ୍ୟାରେଡରେ ଅଂଶଗ୍ରହଣ କରିଥିବା ସମସ୍ତ ଶ୍ରଦ୍ଧେୟ ଛାତ୍ରଛାତ୍ରୀ ବୃନ୍ଦ, ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆର ବନ୍ଧୁଗଣ, ଦଶପଲ୍ଲାର ଜନସାଧାରଣ, ସମସ୍ତଙ୍କୁ ଆଜିର ଏହି ପବିତ୍ର ତିଥିରେ ମୁଁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି। ନିଶ୍ଚିତ ଭାବେ ଏକତା ହୋଇ, ଏକତ୍ରିତ ହୋଇ ଆମେ ସେ ଦିଗରେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ଏ ରାଷ୍ଟ୍ର ଆପଣମାନେ ସମସ୍ତେ ଜାଣନ୍ତି ଯେ ସମଗ୍ର ବିଶ୍ୱର ସବୁଠାରୁ ଅନେକ ଅଧିକାଂଶ ଲୋକ ସଂଖ୍ୟା ଥିବା ରାଷ୍ଟ୍ର। ଏ ରାଷ୍ଟ୍ର ହେଉଛି ସମଗ୍ର ବିଶ୍ୱରେ ଯୁବକ ରାଷ୍ଟ୍ର। ଯେତିକି ଯୁବକ ଭାରତ ବର୍ଷରେ ଅଛନ୍ତି, ସମଗ୍ର ବିଶ୍ୱରେ ବୋଧେ ସବୁଠାରୁ ଅଧିକ ଅଛନ୍ତି। ତେଣୁ ଗୋଟେ ଯୁବକ ରାଷ୍ଟ୍ର, ସବୁଠାରୁ ଅଧିକ ଜନସଂଖ୍ୟା ଥିବା ରାଷ୍ଟ୍ର ଯେତେବେଳେ ତାର ନିଜର କର୍ତ୍ତବ୍ୟ କରିବ, ମୁଁ ଭାବୁଛି ନିଶ୍ଚିତ ଭାବରେ ଆମେ ଆମର ଭାରତ ବର୍ଷ ଗୋଟେ ବିକଶିତ ରାଷ୍ଟ୍ର ଭାବରେ ସମଗ୍ର ବିଶ୍ୱରେ ପ୍ରତିପାଦିତ ହୋଇଥିବ, ସେଥିରେ କୌଣସି ଦ୍ୱିମତ ନାହିଁ। ଆଜିର ଦିନ ସଂକଳ୍ପର ଦିନ, ଆଜିର ଦିନ ସମସ୍ତଙ୍କ ପାଇଁ ଆୱାର ଦିନ, ଆଜିର ଦିନ ନିଷ୍ପତ୍ତି ନେବାର ଦିନ ଯେ ଆମେ ଯିଏ ଯୋଉ ପଦବୀରେ ହଉନା କାହିଁକି, କିଏ ରାଜନେତା ହୁଅନ୍ତୁ, କିଏ ସରକାରୀ ଅଧିକାରୀ ହୁଅନ୍ତୁ, କିଏ ସମାଜସେବା କ୍ଷେତ୍ରରେ ହୁଅନ୍ତୁ, ଜଣେ କୃଷକ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ଯିଏ ଯୋଉ କ୍ଷେତ୍ରରେ ଆମେ ଆଜି ରହିଛେ, ସେ ପଦ ହେଉଛି ଆମେ ସମସ୍ତଙ୍କର କର୍ତ୍ତବ୍ୟ କରିବାର ପଦବୀ। ଯଦି ଆମେ ସମସ୍ତେ ସମସ୍ତଙ୍କର କର୍ତ୍ତବ୍ୟ କରିବା, ଯାହା ସମାଜ ଆମଠୁ ଚାହୁଁଛି, ଯାହା ରାଷ୍ଟ୍ର ଆମଠୁ ଚାହୁଁଛି, ଯାହା ଅଞ୍ଚଳ ଆମଠୁ ଚାହୁଁଛି, ଯାହା ରାଜ୍ୟ ଆମଠୁ ଚାହୁଁଛି, ତାହେଲେ ନିଶ୍ଚିତ ଭାବରେ ସମସ୍ତଙ୍କର ଯୋଗଦାନରେ ଭାରତବର୍ଷ ଗୋଟେ ଶ୍ରେଷ୍ଠ ରାଷ୍ଟ୍ର ହେଇପାରିବ, ଓଡ଼ିଶା ପ୍ରଦେଶ ଗୋଟିଏ ଶ୍ରେଷ୍ଠ ପ୍ରଦେଶ ଭାବରେ ପରିଗଣିତ ହେବ। ତେଣୁ ଆଜିର ଏଇ ଯୋଉ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି ଯେ ଆମେ ଆମ ପାଇଁ ଉଦ୍ଦିଷ୍ଟ ଥିବା କର୍ତ୍ତବ୍ୟକୁ ଆମେ ପାଳନ କରିବାର ଆବଶ୍ୟକତା ରହିଛି। ଯଦି ଆମେ ଆମ କର୍ତ୍ତବ୍ୟକୁ କରିବା ଏବଂ ଯେଉଁ ଦାୟିତ୍ୱ ଆମେ ନେଇଛେ ତାକୁ ସେବା ମନୋବୃତ୍ତି ନେଇ ଯଦି ଆଗକୁ ଅଗ୍ରସର ହେବା, ତାହେଲେ ଆଜିର ଦିନର ମହନୀୟତା ନିଶ୍ଚିତ ଭାବରେ ଆହୁରି ଆଗକୁ ଯିବ। ଏବଂ ଆଜି ଯେଉଁମାନଙ୍କର ସେବା, ତ୍ୟାଗ, ବଳିଦାନ ପାଇଁ ଆଜି ଭାରତ ଗୋଟିଏ ରାଷ୍ଟ୍ରରେ ପରିଣତ ହେଇଛି, ଆଜି ଆମେ ସାଧାରଣତନ୍ତ୍ର ଦିବସକୁ ଏଠି ପାଳନ କରୁଛେ, ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ସବୁଠାରୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେଇପାରିବ। ସେମାନଙ୍କୁ ମୁଁ ମଧ୍ୟ ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। କୃଷକ ଭାଇମାନଙ୍କୁ ମୁଁ ମଧ୍ୟ ମୋର ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି ଯେ ଯେଉଁଭଳି ଭାବରେ ଆଜି ଓଡ଼ିଶାରେ ଗୋଟିଏ ଖାଦ୍ୟ ନିରାପତ୍ତା କ୍ଷେତ୍ରରେ ସେମାନଙ୍କର ବଳିଦାନ ପାଇଁ ଆଜି ଆମେ ସ୍ୱତନ୍ତ୍ର ରାଜ୍ୟରେ ଆଜି ପରିଣତ ହେଇଛେ। ଆଜି ଶିକ୍ଷକ ବନ୍ଧୁମାନେ, ଆଜି ଯଦି ବା ଆମେ ସ୍ୱାଧୀନତା ପାଇଛେ, କିନ୍ତୁ ଏବେ ବି ଆମେ ଯେଉଁ ପର୍ଯ୍ୟନ୍ତ ଶ୍ରେଷ୍ଠତ୍ୱ ଲାଭ କରିନେ ପ୍ରତ୍ୟେକ କ୍ଷେତ୍ରରେ, ସେଇ କ୍ଷେତ୍ରରେ ନିୟୋଜିତ ଥିବା ସମସ୍ତ ଭାରତୀୟମାନେ ନିଶ୍ଚିତ ଭାବରେ ଅହରହ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି ପୂର୍ଣ୍ଣ ପ୍ରାଣରେ ସେବା ମନୋବୃତ୍ତି ନେଇ। ତାହେଲେ ଯାଇ ନିଶ୍ଚିତ ଭାବରେ ଜଣେ ଭାରତୀୟ ଭାବରେ ଯେଉଁ ସ୍ୱାଭିମାନ ଆମର ରହିବା କଥା, ଯେଉଁ ସମ୍ମାନ ରହିବା କଥା, ଆମେ ତାକୁ ରକ୍ଷା କରିପାରିବା। ଏବଂ ଭାରତକୁ ଯେଉଁ ପର୍ଯ୍ୟନ୍ତ ଶ୍ରେଷ୍ଠ ରାଷ୍ଟ୍ରରେ ଆମେ ପରିଗଣିତ କରିନାହେଁ, ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସଂକଳ୍ପ ଏଇଆ ହିଁ ରହୁ। ଏତିକି କହି ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ଆୟୋଜକ ମଣ୍ଡଳୀଙ୍କ ଠାରୁ ଆରମ୍ଭ କରି ଆରକ୍ଷୀ ବନ୍ଧୁଗଣ ଏବଂ ଏ କାର୍ଯ୍ୟକ୍ରମରେ ନିୟୋଜିତ ଥିବା ସମସ୍ତ ବିଭାଗୀୟ ଅଧିକାରୀ, ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆର ବନ୍ଧୁଗଣ, ସମସ୍ତ ସେବାସେବୀ ଠାରୁ ଆରମ୍ଭ କରି ସାମାଜିକ ଅନୁଷ୍ଠାନ ଠାରୁ ଆରମ୍ଭ କରି ସମସ୍ତ ଜନପ୍ରତିନିଧିକୁ ଅଶେଷ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ମାନନୀୟ ବିଧାୟକ ମହୋଦୟ।
ସର୍ବପ୍ରଥମେ ସେ ମହାନ ଦେଶପ୍ରେମୀ ଶହୀଦ ସଂଗ୍ରାମୀ ବୀରପୁତ୍ରମାନଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି, ଯେଉଁମାନଙ୍କର ବଳିଦାନର ପ୍ରତିବଦଳରେ ଆମେ ଏଇ ବିଶାଳ ଭାରତବର୍ଷ ସମଗ୍ର
ପିଲାମାନେ ବସିଯା, ବସିଯା।
ବିଶ୍ୱର ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ନେତୃତ୍ୱ ନେଉଛି। ତତ୍ସଙ୍ଗେ ସଙ୍ଗେ ମଞ୍ଚରେ ଉପସ୍ଥିତ ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଦଶପଲ୍ଲା ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା,
ମୁଁ ଅନୁରୋଧ କରୁଛି, କୌଣସି ଅଭିଭାବକ ଟିକେ ଦୟାକରି ପଡ଼ିଆ ଭିତରକୁ ପଶନ୍ତୁ ନାହିଁ।
ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି।
କୌଣସି ପିଲା କିମ୍ବା ଅଭିଭାବକ ପିଲାମାନଙ୍କ ପାଖକୁ ଆସନ୍ତୁ ନାହିଁ।
ଆମ ଗହଣରେ ଉପସ୍ଥିତ କାର୍ଯ୍ୟନିର୍ବାହୀ ଅଧିକାରୀ, ତାଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମ ପାଖରେ ଉପସ୍ଥିତ ବ୍ଲକ ଏଜୁକେସନ ଅଫିସର, ତାଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମ ଗହଣରେ ଉପସ୍ଥିତ ଏମପି ନୋମିନି, ତାଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି।
ଆପଣମାନେ ମୋତେ ସମ୍ବର୍ଦ୍ଧନା କରିଥିବାରୁ ମୁଁ ନିଜକୁ କୃତଜ୍ଞ ମନେ କରୁଛି ଏବଂ ରଘୁନାଥଙ୍କ ଦରବାରରେ ପ୍ରାର୍ଥନା କରୁଛି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ସୁଖିନଃ।
ଧନ୍ୟବାଦ।
ୟା ପରେ ପରେ ଅନୁରୋଧ କରିବି।
କୃଷି ଉତ୍ପାଦନରେ ଧାନ ବାଦ ପନିପରିବା ଚାଷରେ ନିପୁଣତା ଆପଣଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରେ। ହେ ସଫଳ କୃଷିବିତ୍, ଆପଣଙ୍କର ଅବଦାନକୁ ହୁଏତ କେହି କେବେ କଳନା କରିନାହାନ୍ତି ବା ଆପଣଙ୍କୁ ସ୍ୱୀକୃତି ଦେଇନାହାନ୍ତି। ଯାତ୍ରା ଆଜି ଓଡ଼ିଶା କାହିଁକି, ଭାରତ ବିଖ୍ୟାତ। ସେହି ପୁଣ୍ୟ କ୍ଷେତ୍ରରେ ଆପଣ ଭୂମିଷ୍ଠ ହୁଅନ୍ତି 1954 ମସିହା ଏପ୍ରିଲ 11 ତାରିଖର ଏକ ପୁଣ୍ୟ ବେଳାରେ ମାତା ଦୁଃଖୀମଣି ଓ ପିତା ବିଶ୍ୱନାଥ ରଥଙ୍କ ସନ୍ତାନ ଭାବରେ। ମାଧ୍ୟମିକ ଶିକ୍ଷା ପରେ ଆପଣ ଓଡ଼ିଶା ସରକାରଙ୍କର ଅଧୀନରେ କନିଷ୍ଠ କିରାଣୀ ଭାବରେ ଜୀବନ ଆରମ୍ଭ କରନ୍ତି। ମାତ୍ର ଆପଣଙ୍କର ଅସଲ ପରିଚୟ ସରକାରୀ ଚାକିରି ନୁହେଁ, ବରଂ ଜଣେ ସଫଳ କଳାକାର ଭାବରେ ଆପଣ ବେଶ ପରିଚିତ।